ରାଜଧାନୀ ଉପକଣ୍ଠ ପଦ୍ମକେଶରୀପୁରରେ ଅଗ୍ନିକାଣ୍ଡ ହୋଇଛି। ନିଆଁ ଲାଗି ଜଳୁଛି ଦୁଇ ମହଲା ଘର। ଘଟଣାସ୍ଥଳରେ ଚନ୍ଦ୍ରଶେଖରପୁର ଅଗ୍ନିଶମ ବାହିନୀ ପହଞ୍ଚିଛନ୍ତି। ନିଆଁ ଲିଭାଇବା କାର୍ଯ୍ୟ ଜୋରଦାର ଚାଲିଛି। ଏକ ଘଣ୍ଟା ଧରି ଚାଲିଛି ନିଆଁ ଲିଭା କାର୍ଯ୍ୟ। ଭିତରେ ଫସିଥିବା ଲୋକଙ୍କୁ ବାହାର କରିଛି ଅଗ୍ନିଶମ ବାହିନୀ। ଧୂପକାଠି ନିଆଁରୁ ବ୍ୟାପିଛି ଅଗ୍ନିକାଣ୍ଡ। ଯାହା ବଡ଼ ଖବର ରହୁଛି, ରାଜଧାନୀ ଉପକଣ୍ଠ ପଦ୍ମକେଶରୀପୁରରେ ଧୂପକାଠି ନିଆଁ ଦ୍ୱାରା ଏଭଳି ଅଗ୍ନିକାଣ୍ଡ ହୋଇଛି। ନିଆଁ ଲାଗି ଜଳୁଛି ଦୁଇ ମହଲା ଘର। ଘଟଣାସ୍ଥଳରେ ଚନ୍ଦ୍ରଶେଖରପୁର ଅଗ୍ନିଶମ ବାହିନୀ ପହଞ୍ଚିଛନ୍ତି। ସୁନୀଲ ଆମ ସହିତ ଏ ବାବଦରେ ଅଧିକ ଆଲୋଚନା ପାଇଁ ଯୋଡ଼ି ହେଉଛନ୍ତି। ସୁନୀଲ, ଧୂପକାଠିରୁ କେମିତି ନିଆଁ ବ୍ୟାପିବାରେ ଲାଗିଛି ଏବଂ କ'ଣ ସ୍ଥିତି ଦେଖୁଛନ୍ତି? ନିଆଁକୁ ଆୟତ୍ତ କରାଯାଇ ପାରିଲାଣି କି? କେତେ କ'ଣ କ୍ଷୟକ୍ଷତି ହୋଇଛି? କେହି ଫସି ରହିଛନ୍ତି କି? କ'ଣ ସ୍ଥିତି?
ଦେଖନ୍ତୁ, ଯୋଉଭଳି ଭାବରେ ପୁଣି ଏକ ଅଗ୍ନିକାଣ୍ଡ ସାମ୍ନାକୁ ଆସିଛି, ପଦ୍ମକେଶରୀପୁରରେ ଅଗ୍ନିକାଣ୍ଡ ଘଟଣା ଘଟିଛି ଏବଂ ଘର ଲୋକେ ଯେତେବେଳେ ସକାଳେ ଧୂପ ଦଉଥିଲେ, ପୂଜା କରୁଥିଲେ, ପୂଜା ସମୟରେ ଯୋଉ ଧୂପକାଠି ଦେଇ ସେ ହଠାତ୍ ବାହାରକୁ ଯାଇଥିଲେ ଏକ ମେଡିସିନ ପାଇଁ କି ଯାହା ସୂଚନା ଆସୁଛି, ଏବଂ ଯେତେବେଳେ ଧୂପକାଠି ଦେଇକି ଯାଇଥିଲେ ସେତେବେଳେ ତଳ ଫ୍ଲୋରରୁ ଏ ନିଆଁ ବ୍ୟାପିଥିବା ଯାହା ସୂଚନା ଅଛି। ଆସିବା ବେଳକୁ, ଘରକୁ ଫେରିଲା ବେଳକୁ ଘର ଲୋକେ ଘର ଚାରିଆଡେ ନିଆଁ ଏବଂ ଜଣେ ଲୋକ ଫସିଥିଲେ ସେଇ ବିଲ୍ଡିଂର ସଭା ଉପରେ, ଛାତ ଉପରେ ଫସିଥିଲେ ଏବଂ ତାଙ୍କୁ ଯେହେତୁ ଖୁବ ଶୀଘ୍ର ନିଆଁ ବ୍ୟାପି ଯାଇଥିଲା ଏବଂ ସେ ସମୟରେ ସେମାନେ ଫାୟାର ବ୍ରିଗେଡକୁ କଲ୍ କରିଥିଲେ। ଚନ୍ଦ୍ରଶେଖରପୁର ଦମକଳ ବାହିନୀ ପହଞ୍ଚିଥିଲେ ଘଟଣାସ୍ଥଳରେ। ଏମିତିକି ସିଚୁଏସନ ଥିଲା, ଷ୍ଟ୍ରାଇକିଂ ଫୋର୍ସ ମଧ୍ୟ ଯେହେତୁ ଧୂଆଁର ପରିମାଣ ଅଧିକା ରହିଛି ସେଥିପାଇଁ କି ଗୋଟିଏ ଗାଡି ଏବଂ ଫୋମ ସ୍ପ୍ରେ ସହିତ ଷ୍ଟ୍ରାଇକିଂ ଫୋର୍ସକୁ ନିୟୋଜିତ କରାଯାଇଥିଲା। ଘର ଭିତରେ ସେମାନେ ଫସିଥିଲେ ଏବଂ ସ୍ପ୍ରେ କରିଥିଲେ। ତା ସହିତ ଲାଡର ଦ୍ୱାରା ଯୋଉ ଉପରେ ଯିଏ ଜଣେ ବ୍ୟକ୍ତି ଥିଲେ ତାଙ୍କୁ ବାହାର କରାଯାଇଥିଲା। ତେବେ ଏପଟେ କେହି ଆହତ ହୋଇନାହାନ୍ତି, ଏପର୍ଯ୍ୟନ୍ତ ଯାହା ସୂଚନା ଅଛି କୌଣସି ପ୍ରକାର ଆହତ କେହି ହୋଇନାହାନ୍ତି, କିନ୍ତୁ ଘରର ଯାହା ସବୁ କ୍ଷୟକ୍ଷତି ହେଇଛି, ଘରର ଜଳି ପୋଡି ସବୁ କିଛି ପାଉଁଶ ହେଇଯାଇଛି ଏବଂ ଏପର୍ଯ୍ୟନ୍ତ ମଧ୍ୟ ଫାୟାର ଫାଇଟିଂ ଚାଲିଛି, କାରଣ ନିଆଁ ଲିଭି ଯାଇଛି ହୁଏତ, କିନ୍ତୁ ଧୂଆଁର ବଳୟ ଘର ଭିତରେ ରହିଛି, ତେଣୁକରି ଅଗ୍ନିଶମ ବିଭାଗ ବର୍ତ୍ତମାନ ଜଗିକି ରହିଛନ୍ତି ସେ ସ୍ପଟ।
ନିଶ୍ଚୟ।
କନିକା।
ଅର୍ଥାତ୍ ଏଇଠୁ ଆପଣ ଅନୁମାନ କରିପାରୁଥିବେ ଧୂପକାଠି ନିଆଁ କେତେ ଭୟାନକ। ଯେତେବେଳେ ଧୂପକାଠିଟିଏ ଜଳାଇ ଦେଇ ଘରର ଯେ ସଦସ୍ୟ ସେ ବାହାରକୁ ଯାଇଛନ୍ତି ମେଡିସିନ ଆଣିବା କୌଣସି କାମରେ, ତାହା ପରବର୍ତ୍ତୀ ପର୍ଯ୍ୟାୟରେ କେତେ ଭୟାନକ ସ୍ଥିତି ହୋଇଛି। ଦୁଇ ମହଲା ଘର ଜଳିଯାଇଛି, ଆସବାବପତ୍ର ଜଳିପୋଡ଼ି ପାଉଁଶ ହୋଇଯାଇଛି। ଯଦିଓ କେହି ଗୁରୁତର ହୋଇନାହାନ୍ତି ଏ ଘଟଣାରେ, କିନ୍ତୁ ସମ୍ପୂର୍ଣ୍ଣ ଘରର ଆସବାବପତ୍ର ଏବଂ ସମ୍ପୂର୍ଣ୍ଣ ଘର, ଦୁଇ ମହଲା ଘର ଜଳିପୋଡ଼ି ଛାରଖାର ହୋଇଯାଇଛି। ଧନ୍ୟବାଦ ତମ ସୂଚନା ପାଇଁ ସୁନୀଲ।